Dear students, parents and everyone, ମୁଁ ଗୁଣନ୍ଦୀପ ସଂଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ବିଜ୍ଞାନ ଶକ୍ତି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବହିର ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.2ର କିଛି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ 1, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ଦିଅ। 1 ନମ୍ବର କ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା 2 ଗୋଟେ, ତା ସାଙ୍ଗରେ ପୂର୍ଣ୍ଣ ସଂଖ୍ୟା ଆମେ ନେବା 3, ଯୋଗଫଳ ହେଲା 5। ପୂର୍ଣ୍ଣ ସଂଖ୍ୟା 2, ପୂର୍ଣ୍ଣ ସଂଖ୍ୟା 3, ଯୋଗଫଳ ହେଲା 5। 5 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। -2 ପ୍ଲସ୍ 3 ଇକ୍ୱାଲ୍ ଟୁ -2 ସାଙ୍ଗରେ 3କୁ ଆମେ ଯୋଗ କରିବା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଏଇଟା ବିଷମ ଚିହ୍ନ ହେଲା, ବିଷମ ଚିହ୍ନ ହେଲେ ଫେଡ଼ାଣ ହେବ। ୟାର ସାଂଖ୍ୟିକ ମାନ 3, ୟାର ସାଂଖ୍ୟିକ ମାନ 2। ବର୍ତ୍ତମାନ 3ରୁ 2 ଗଲେ 1, ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍, ତେଣୁ +1 ହେଲା। ତେଣୁ +1 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। -2 ପ୍ଲସ୍ -3 equal to 2 minus 2 plus into minus equal to minus, ଦୁଇଟା ସମଚିହ୍ନ ହେଲା, ମିଶିଯିବ, 5 ହେଲା, ଚିହ୍ନ ଥିଲା ମାଇନସ୍, ତେଣୁ ମାଇନସ୍ ହେଲା। -2 ଏକ ପୂର୍ଣ୍ଣ ସଂଖ୍ୟା, -3 ଏକ ପୂର୍ଣ୍ଣ ସଂଖ୍ୟା, ତେଣୁ ତାର ଯୋଗଫଳ ହେଲା -5। -5 ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିଶ୍ଚିତ ଏକ ପୂର୍ଣ୍ଣ ସଂଖ୍ୟା, ଏହା ଠିକ୍। ଖ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଋଣାତ୍ମକ ସଂଖ୍ୟା। 2 ପ୍ଲସ୍ 3 ଯୋଗଫଳ ହେଉଛି 5। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଋଣାତ୍ମକ। +2 ମାଇନସ୍ 3 ଇକ୍ୱାଲ୍ ଟୁ ବିଷମ ଚିହ୍ନ ହେଲା, ତେଣୁ ବଡ଼ରୁ ବଡ଼ ସାଂଖ୍ୟିକ ମାନରୁ ସାନ ସାଂଖ୍ୟିକ ମାନ ଫେଡ଼ାଗଲେ ହେଲା 1 ଏବଂ ବଡ଼ ଚିହ୍ନ ଥିଲା ମାଇନସ୍, ତେଣୁ ମାଇନସ୍ ହେଲା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଏକ ବିୟୋଗ ଫଳ ଋଣାତ୍ମକ ହେଲା। ବର୍ତ୍ତମାନ ଆମେ ଦେଖିବା +3 ମାଇନସ୍ 2 ଇକ୍ୱାଲ୍ ଟୁ 3ରୁ 2 ଗଲେ 1, ବଡ଼ ଚିହ୍ନ 1। ତେଣୁ ଏଠି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଧନାତ୍ମକ ସଂଖ୍ୟା ହେଲା, ଏହା ଋଣାତ୍ମକ ହୋଇପାରିଲା ନାହିଁ। -3 ମାଇନସ୍ -2 ଇକ୍ୱାଲ୍ ଟୁ ଏଟା 3 minus 3 plus minus into minus equal to plus plus 2। ବର୍ତ୍ତମାନ ଏହାର ସାଂଖ୍ୟିକ ମାନ ଅଧିକ, ତେଣୁ ସାଂଖ୍ୟିକ ମାନ ଅଧିକ ହୋଇଥିବାରୁ ଏଇଟା ଫେଡ଼ାଗଲା, ଦୁଇ ବିଷମ ଚିହ୍ନ ହୋଇଥିବାରୁ ବର୍ତ୍ତମାନ ଏଠି ଫଳ ଋଣାତ୍ମକ ହେଲା। ବର୍ତ୍ତମାନ ଆମେ ଦେଖିବା 2 ମାଇନସ୍ ମାଇନସ୍ 3, ଏଠି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଋଣାତ୍ମକ। ଏଠି 2 କି 2 minus into minus equal to plus plus 3 ହେଲା, ଫଳ ହେଲା 5, ଏହା ଋଣାତ୍ମକ ହେଲା ନାହିଁ। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଋଣାତ୍ମକ ହୋଇପାରିବ ନାହିଁ, ତେଣୁ ଏହା ଭୁଲ ଅଛି। ଗ ନମ୍ବର, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଶୂନ। ଯୋଗାତ୍ମକ ଅଭେଦ ମାନେ ଯେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳର ପରିବର୍ତ୍ତନ ହେବ ନାହିଁ, ତାକୁ ଯୋଗାତ୍ମକ ଅଭେଦ କୁହାଯିବ। ବର୍ତ୍ତମାନ ଆମେ ଦେଖିବା, ଏକ ଗୋଟେ ସଂଖ୍ୟା, ସେଥିରେ ଆମେ ଶୂନ ଯୋଗ କରିବା, ଫଳ ହେବ ଏକ। ଯଦି ଶୂନରେ ଏକ ଯୋଗ କରିବା, ଫଳ ମଧ୍ୟ ଏକ ହେବ। ତେଣୁ ଆମେ -2ରେ ଶୂନ ଯୋଗ କରିବା, ଫଳ -2 ହେବ। ଏଠି ଶୂନ ଯୋଗ କରିବା ଫଳରେ କୌଣସି ପରିବର୍ତ୍ତନ ହେଉନି, ସେଇ ମୂଳ ସଂଖ୍ୟା ଆସୁଛି। ତେଣୁ ୟାକୁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯିବ। ଯାହାକୁ ଯୋଗ କଲେ ମୂଲ୍ୟ ବଦଳିବ ନାହିଁ, ତାକୁ ଯୋଗାତ୍ମକ ଅଭେଦ କୁହାଯିବ। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଶୂନ, ଏହା ଠିକ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଦେଖିବା, 2 minus 3 equal to 2 minus into plus equal to minus 3 equal to minus 1। ଏଠି ସାନ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟାକୁ ବିୟୋଗ କରିପାରିବା। ବର୍ତ୍ତମାନ -3 minus minus 1 equal to -3 minus into minus equal to plus, ଏଠି ହେଲା -2। ଏଠି ସାନ ସଂଖ୍ୟା ହେଉଛି -3, ବଡ଼ ସଂଖ୍ୟା ହେଉଛି -1। ଆମେ ଭାବୁଥିବା ତିନିଟା ବଡ଼, ଏକ ସାନ, ପ୍ରକୃତରେ -3 ହେଉଛି ସାନ। କାରଣ ଋଣାତ୍ମକ ରାଶିରେ ଯାହାର ସାଂଖ୍ୟିକ ମାନ ଅଧିକ ସିଏ ହେଉଛି ସାନ, ଯାହାର ସାଂଖ୍ୟିକ ମାନ କମ୍ ସିଏ ହେଉଛି ପ୍ରକୃତରେ ବଡ଼। ତେଣୁ ଏଠି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନିଶ୍ଚିତ ଭାବରେ। ତେଣୁ କରାଯାଇପାରିବ ନାହିଁ ଯାହା ଅଛି ତାହା ଭୁଲ ଅଛି। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ। ଓ ନମ୍ବର, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ। ଯେହେତୁ ଶୂନ ଅର୍ଥ କିଛି ନାହିଁ, ଆମେ ବିୟୋଗ କରିବା ଅର୍ଥ କିଛି ଖର୍ଚ୍ଚ କରିଦେବା, ତେଣୁ ଆମେ ଋଣରେ ରହିବା, ତେଣୁ ତାହା ଋଣାତ୍ମକ ହେବ ନିଶ୍ଚିତ ଭାବରେ। ତେଣୁ ମୋ ନମ୍ବର ଠିକ ଅଛି। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କ, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଏଠି +3 ପ୍ଲସ୍ ଡ୍ୟାସ୍ ସମାନ 0। ଏଇଟା ହେଉଛି ଶୂନଟା ହେଉଛି ଯୋଗଫଳ। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି ଅର୍ଥ ଦତ୍ତ ସଂଖ୍ୟା ଅଛି, ଅନ୍ୟ ସଂଖ୍ୟା ଆସିବାକୁ ଗଲେ ଯୋଗଫଳ ବିଯୁକ୍ତ ଦତ୍ତ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ତେଣୁ ଶୂନ ମାଇନସ୍ ଦତ୍ତ ସଂଖ୍ୟା ହେଉଛି +3 equal to ଶୂନ, minus into plus equal to minus, ସମାନ ହେଲା -3। ତେଣୁ ଏଠି ଆମେ ରଖିପାରିବା -3। ଖ ନମ୍ବର, -7 plus dash equal to 0 ଦେଇଛି। ବର୍ତ୍ତମାନ ଯୋଗଫଳ ହେଉଛି ଶୂନ, ଦତ୍ତ ସଂଖ୍ୟା -7, ତେବେ ଅନ୍ୟ ସଂଖ୍ୟାଟି ଯୋଗଫଳ ବିଯୁକ୍ତ ଦତ୍ତ ସଂଖ୍ୟା 0 minus -7 equal to 0, minus into minus equal to plus 7 equal to 7। ବର୍ତ୍ତମାନ -7 plus 7 equal to 0। ବର୍ତ୍ତମାନ ଏଠି ଗ ନମ୍ବର, -8ର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। -8 ହେଉଛି ଯୋଗାତ୍ମକ ବିଲୋମୀ ଅର୍ଥ ଦୁଇଟି ସଂଖ୍ୟାର ଯୋଗଫଳ 1 ହେଲେ ସଂଖ୍ୟା ଦୁଇଟି ପରସ୍ପରର ଯୋଗାତ୍ମକ ବିଲୋମୀ। ଯୋଗଫଳ ଯଦି 1, ଦତ୍ତ ସଂଖ୍ୟା 8 ଲେଖିବା, ଯୋଗଫଳ ସମାନ 1, ଦତ୍ତ ସଂଖ୍ୟା -8, ଅତଏବ ଅନ୍ୟ ସଂଖ୍ୟା ଭୁଲ ହେଲା। ଦୁଇଟି ସଂଖ୍ୟାର ଯୋଗଫଳ 0 ହେଲେ ଆମେ ତାକୁ ଯୋଗାତ୍ମକ ବିଲୋମୀ କହିବା। ଦୁଇଟି ସଂଖ୍ୟାର ଯୋଗଫଳ 0 ହେଲେ ତାକୁ ଯୋଗାତ୍ମକ ବିଲୋମୀ କହିବା। ଯୋଗଫଳ 0, ଦତ୍ତ ସଂଖ୍ୟା ହେଉଛି -8, ଅନ୍ୟ ସଂଖ୍ୟା equal to 0 minus minus 8 equal to 0 minus into minus equal to plus 8 equal to 8। ତେଣୁ -8ର ଯୋଗାତ୍ମକ ବିଲୋମୀ ହେଉଛି 8। ଘ ନମ୍ବର, ଶୂନର ଯୋଗାତ୍ମକ ବିଲୋମୀ ଡ୍ୟାସ୍। ଶୂନର ଯୋଗାତ୍ମକ ବିଲୋମୀ ଡ୍ୟାସ୍। ଯୋଗଫଳ ହେଉଛି 0। 0 ହେଲେ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ ହେବ। ଯୋଗଫଳ 0, ଦତ୍ତ ସଂଖ୍ୟା ଇକ୍ୱାଲ ଟୁ 0, ଅନ୍ୟ ସଂଖ୍ୟା 0 minus 0 equal to 0। ତେଣୁ ଶୂନର ଯୋଗାତ୍ମକ ବିଲୋମୀ ହେଉଛି 0। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। ପୂର୍ଣ୍ଣ ସଂଖ୍ୟା 0 ତା ନିଜର ଯୋଗାତ୍ମକ ବିଲୋମୀ। ବର୍ତ୍ତମାନ 1.2 ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର ଏବଂ 2 ନମ୍ବରର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।